ତୋଳିବାକୁ ଧ୍ୱଂସିବ ସେଇ କାଳିଆ ନାଗ। ସାମାନ୍ୟ କୃଷ୍ଣ ବଳରାମ, ଓ କୃଷ୍ଣ ବଳରାମ, ଜଣା ନାହିଁ, ଜଣା ନାହିଁ ଏ କଂସର ବଳବୀର୍ଯ୍ୟ ଶକ୍ତି କେତେ। ଯେଉଁ କଂସ ଇଚ୍ଛା କରେ ନାଶି ପାରେ ସୃଷ୍ଟି, ଯେଉଁ କଂସର ପାଦ ଭାର ସହି ନ ପାରେ ଏ ବସୁଧା କରେ ରକ୍ତ ଉଦ୍ଗାରଣ, ଯେଉଁ କଂସର ଅଙ୍ଗରେ ନିର୍ଦ୍ଦେଶରେ ସବୁ ଜନ୍ତୁ ପଥିନାଥ ଛାଡ଼ି ଦିଏ ପଥ, ସେହି କଂସ ମୁହେଁ ମହାମନ୍ତ୍ରୀ କୃଷ୍ଣ ବଳରାମ, କୃଷ୍ଣ ବଳରାମ।
ରାଜା।
କିଏ ସେ କୃଷ୍ଣ?
ରାଜା।
କିଏ ସେ ବଳରାମ?
କଣ କହୁଛ ରାଜା?
ଦ୍ୱାପର ଯୁଗେ
ରାଜା।
ଶତ୍ରୁ ହେଇକରି ଜନମ ହେଇଛେ ନନ୍ଦ ରାଜା ଘରେ।
ହଏ ରାଜା।
ନାଇଁ ଜାନି କେ ସେ କୃଷ୍ଣ?
ରାଜା।
ନାଇଁ ଜାନି କେ ବଳରାମ? ଇ କଂସର ତାକତ କେତେ ଯେ?
ରାଜା।
ଯେନ୍ କଂସର ନାଁ ଶୁଣଲେ ଦେବତା ମାନେ ବି ଥରି ଯାଏସନ୍।
କଣ କଥା କହୁଅଛ ରାଜା?
ଯେନ୍ କଂସର ପ୍ରହାର କଲେ
ରାଜା,
ଇ ଧରତୀ ବି ରକତ ଉକରାସେ। ଯେନ୍ କଂସ ଆଙ୍ଗଲି ଉଠେଇ ଦେଲେ ଯମ ବି ବାଟ ଛାଡ଼ି ଦେସି, ସେ କଂସ ମୁଇଁ, ଦ୍ୱାପର ଯୁଗର କଂସ।
ରାଜା।
ମହାମନ୍ତ୍ରୀ।
ମହାରାଜ।
कंस हूं मैं, कंस।
ମହାରାଜ।
द्वापर युग का कंस।
ମହାରାଜ।
जिस कंस का नाम सुनने से
ମହାରାଜ,
देवगण भी भय से कांपते हैं, जिस कंस का उंगली निर्देश से होता है प्रलय, वो कंस हूं मैं, कंस। द्वापर युग का कंस झुकेगा नहीं।
ହଁ ମହାରାଜ, ଆପଣ ନିଶ୍ଚିତରେ ରହନ୍ତୁ ମହାରାଜ। ନ ଜାଣି ସମୁଦ୍ରର ଗତି, ହସ୍ତି ହୁଅନ୍ତି ମୂଢ଼ମତି। ଆଉ ସେଇ ପୂତନା ସୁନ୍ଦରୀ, ସେଇ ଅଷ୍ଟମଲ୍ଲକୁ ଜଣା ନଥିଲା ଯୁଦ୍ଧର ପରାକ୍ରମ।
ହଁ ମହାମନ୍ତ୍ରୀ।
ଯୁଦ୍ଧର ପରାକ୍ରମ ଜାଣିଅଛନ୍ତି ଚାଣୁର ମୁଷ୍ଟିକ। ଯୁଦ୍ଧର ପରାକ୍ରମ ଜାଣିଅଛି ଏ ମହାମନ୍ତ୍ରୀ ସତ୍ରାଜିତ। ଆଉ ସାମାନ୍ୟ ସାମାନ୍ୟ ସେହି ଦୁଗ୍ଧପୋଷ୍ୟ ଶିଶୁ କୃଷ୍ଣ ବଳରାମ। ମହାରାଜ, ଆପଣ ନିଶ୍ଚିତରେ ରହନ୍ତୁ। ଆପଣଙ୍କ ମନ୍ତ୍ର କାଳିଆ ନାଗ ଯାଇଅଛି, ନିଶ୍ଚୟ ଧ୍ୱଂସିବ ସେହି କୃଷ୍ଣ ବଳରାମ। ତାପରେ ବାହୁଡ଼ି ବାହୁଡ଼ି କାନ୍ଦିବ ସେଇ ଯଶୋଦା, କାନ୍ଦିବ ନନ୍ଦ, କାନ୍ଦିବ ଯମୁନା, କାନ୍ଦିବ କଦମ୍ବ। ଆଉ ମହାରାଜ, ଏକତ୍ରିତ ହସିବେ ଆପଣ ବିଜୟର ହସ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ।